ଲଂଘୁଛି ବୁଢାବଳଙ୍ଗ। ବୁଢାବଳଙ୍ଗର ଜଳସ୍ତର ବଢ଼ିବାରେ ଲାଗିଛି। ବିପଦ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ଏପଟେ ବୁଢା ବଳଙ୍ଗରେ ଯେତେ ଯେତେ ପାଣି ବଢୁଛି, ସେତେ ସେତେ କୂଳ ଲଙ୍ଘିବାରେ ଲାଗିଛି। ନଈ କୂଳ ଲଙ୍ଘିବା ହେତୁ ଏବେ ନଈ ପାଣି ଗାଁର ପାଖରେ ପହଞ୍ଚିଗଲାଣି। କେତେବେଳେ ଯେ ନଈ କୂଳ ଲଙ୍ଘି ଗ୍ରାମକୁ ପାଣି ମାଡ଼ି ଆସିବ ଆଉ କ୍ଷଣିକରେ ସବୁ ସର୍ବନାଶ କରିଦେବ, କେହି ଜାଣିପାରିବେ ନାହିଁ। ବୁଡ଼ିଯିବ ପୁରା ଗାଁ, ଭାସିଯିବେ ଲୋକମାନେ। ଦର୍ଶକ ବନ୍ଧୁ, ପୁଣି ଥରେ ବୁଡ଼ିଯିବ ଘର ଦ୍ୱାର, ବୁଡ଼ିଯିବେ ଲୋକମାନେ। ଏପଟେ ଜୀବନ ବିକଳରେ ରଡି ଛାଡ଼ିଲେଣି ଗ୍ରାମବାସୀ। ସେପଟେ ଭୟଙ୍କର ହେଉଛି ବୁଢାବଳଙ୍ଗ, ଆଉ ଏପଟେ 300 ଗ୍ରାମବାସୀଙ୍କ ଜୀବନ ରହିଛି ବିପଦରେ। ଆଉ କ୍ଷଣିକ ଭିତରେ ହୋଇଯିବ ସବୁ ସର୍ବନାଶ। ଗାଁକୁ ମାଡ଼ି ଆସିବ ପାଣି, ସବୁ କିଛି ଭସେଇ ନେବ। ବିପଦରେ ଅଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଲଗାଣ ବର୍ଷା ଯୋଗୁଁ ବୁଢାବଳଙ୍ଗ ଜଳସ୍ତର ବଢ଼ିବାରେ ଲାଗିଲାଣି। ଆଉ ବୁଢ଼ା ବଳଙ୍ଗରେ ଯେତେ ଯେତେ ପାଣି ବଢ଼ୁଛି, ସେତେ ସେତେ କୂଳ ଲଙ୍ଘିବାରେ ଲାଗିଛି। ନଈ କୂଳ ଲଙ୍ଘିବା ହେତୁ ଏବେ ନଈ ପାଣି ଗ୍ରାମର ପାଖରେ ପହଞ୍ଚିଗଲାଣି। କେତେବେଳେ ଯେ ନଈ କୂଳ ଲଙ୍ଘି ଗାଁକୁ ପାଣି ମାଡ଼ି ଆସିବ ଆଉ ସବୁ ଭସେଇ ନେବ, କେହି କହିପାରିବେ ନାହିଁ।
ଚଣାବାଡ଼ିଆର ବହୁତ ବିପଦ ଆଜ୍ଞା, ଏତେ ବିପଦ। ଆମେ ବାରମ୍ବାର ଆସିକିରି କଲେକ୍ଟର ସାର୍ଙ୍କୁ ଜଣେଇଛେ। ତାପରେ IDDA ବାଲା କହିଲେ ତୁମର ଆପ୍ରୁଭାଲ୍ ପର୍ଯ୍ୟନ୍ତ ଯାଇଛି, କାମ ହେଇଯିବ। ଏମିତି ହେଇ ହେଇ ଭୂତେଇ ଭୂତେଇ ସୁଦାମ ବାବୁ ଅମଳରୁ କରି ଏଇ ଯେଉଁ ସଞ୍ଜଡ଼ି ମୁର୍ମୁ ଆମର ଯେଉଁ MLA ହେଇଛନ୍ତି, ସିଏ ଯାଇକିରି ଗାଁରେ ବର୍ତ୍ତମାନ ପ୍ରତିଶ୍ରୁତି ଦେଲେ ଯେ କହିଲେ ତୁମର ବନ୍ଧ ଅଳ୍ପ ଦିନ ଭିତରେ କାମ ହେଇଯିବ। ସୁଦାମ ମାରାଣ୍ଡି ବେଳେ ସାର୍ କହିଥିଲେ, ଯାଇଥିଲେ ସବୁ ଅଫିସରମାନେ ଯାଇକି ଦେଖି ଆସିଲେ, କିନ୍ତୁ କାମ କିଛି କାର୍ଯ୍ୟକାରୀ ହେଲାନି।
ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକର କଳାପଥର ଗ୍ରାମ ପଞ୍ଚାୟତର ସମସ୍ତ ଚଣାବାଡ଼ିଆ ଓ ଅଖରଶିଳାର ଶତାଧିକ ଗ୍ରାମବାସୀ ଶେଷରେ ଜିଲ୍ଲାପାଳଙ୍କୁ ଭେଟି ଦୀର୍ଘ ବର୍ଷ ଧରି ବୁଢ଼ାବଳଙ୍ଗ ନଦୀ ଯୋଗୁଁ ପ୍ରାୟ 300ରୁ ଉର୍ଦ୍ଧ୍ବ ପରିବାର ପ୍ରତିବର୍ଷ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହେଉଥିବା ଲିଖିତ ଅଭିଯୋଗ କରିଛନ୍ତି। ଚଣାବାଡ଼ିଆ ଓ ଅଖରଶିଳା ଗ୍ରାମ ବୁଢ଼ାବଳଙ୍ଗ ନଦୀରୁ ପ୍ରାୟ 200 ମିଟରରୁ ଅଧିକ ଦୂରରେ ରହିଥିଲା। ପ୍ରତିବର୍ଷ ନଦୀ ଧୀରେ ଧୀରେ କୂଳ ଖାଇ ଗ୍ରାମବାସୀଙ୍କ ଘର ଓ ଚାଷ ଜମିକୁ ଲଙ୍ଘିବାକୁ ବସିଲାଣି। ବର୍ତ୍ତମାନ ସମୟରେ ନଦୀ ଗାଁଠାରୁ ମାତ୍ର 100 ମିଟର ଦୂରରେ ରହିଛି। ଯଦି ବନ୍ୟା ଆସେ, ତେବେ ଗାଁ ପୁରା ନଦୀ ଜଳରେ ଧ୍ୱଂସ ହୋଇଯିବ। ଏ ବାବଦରେ ଗ୍ରାମବାସୀମାନେ ଅନେକ ଥର ଅଭିଯୋଗ କଲେଣି, ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ଏପରିକି କିଛି ସରକାରୀ ବାବୁ ଗ୍ରାମକୁ ଯାଇ ଫେରି ଅନୁଧ୍ୟାନ କରିଥିଲେ ସୁଦ୍ଧା ତାହା କାଗଜ କଲମରେ ସୀମିତ ରହିଛି। ଗ୍ରାମବାସୀଙ୍କ ଦୁଃଖ ଦୂର କରିବା ପାଇଁ ନଦୀ କୂଳକୁ ପଥର ବନ୍ଧ କରି ଗ୍ରାମବାସୀଙ୍କୁ ରକ୍ଷା କରିବା ନିମନ୍ତେ କୌଣସି ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଏ ଯେଉଁ ଘଟଣା ଘଟିଛି କି ଏତେ ବଡ଼ ସମସ୍ୟା ଯେଉଁ ଅଛି ଗ୍ରାମବାସୀଙ୍କର, ଏଇଟା ବିଗତ ସରକାର ମାନେ 2013 ପାଖରୁ ତାଙ୍କର ସମସ୍ୟା ଆରମ୍ଭ ହୋଇଥିଲା। 2023ରେ ସେମାନେ ଧୀରେ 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 ଦେଖିଲେ ଯେତେବେଳେ ଅଧିକ ହେଲା, 2023 ମସିହାରୁ ସେମାନେ ସରକାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଜଣାଇଥିଲେ। କିନ୍ତୁ ଏମାନେ ଖାଲି କିଛି ପ୍ରଶାସନ ଅଧିକାରୀ ଯାଇକି ଗାଁ ବୁଲିକି ପଳେଇ ଆସିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରୁଥିଲେ ଆଜି ହେବ କାଲି ହେବ କରିକି, କିଛି ସେମିତି ପଦକ୍ଷେପ ଗ୍ରହଣ ହେଇନଥିଲା।
ଏପଟେ କିଛିଦିନ ହେବ ଲଗାଣ ବର୍ଷା ଯୋଗୁଁ କୂଳ ଅଧିକ ମାତ୍ରାରେ ଧସିବାକୁ ଲାଗିଲାଣି। ଗ୍ରାମବାସୀ ଏବେ ପୁରା ଭୟରେ ଗାଁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଏବେ ନଦୀକୁ ଯାଇଥିବା ରାସ୍ତାଟି ମଧ୍ୟ ନଦୀ ଜଳର ପ୍ରଭାବରୁ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇ ହୋଇଗଲାଣି, ଯାହା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗ୍ରାମବାସୀ। 15 ଦିନ ମଧ୍ୟରେ ଗ୍ରାମବାସୀଙ୍କ ସୁରକ୍ଷା ନିମନ୍ତେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଚଣାବାଡ଼ିଆ ଓ ଅଖରଶିଳାର ସମସ୍ତ ଗ୍ରାମବାସୀ ମିଳିତ ଭାବେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। Bureau report, Odisha Bhaskar.